ବେଆଇନ ମଦ କାରବାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ଅମାନୁଷିକ ଭାବେ ହତ୍ୟା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୁଶଢିପ ଗ୍ରାମରେ ଦୀର୍ଘ 3 ବର୍ଷ ଧରି ଚୋରା ମଦ କାରବାର ଚାଲି ଆସୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଉକ୍ତ ଗ୍ରାମର କୈଳାସ ବାରିକ ଉକ୍ତ ସ୍ଥାନକୁ ଯାଇ ବିରୋଧ କରିଥିଲେ ଏବଂ ଗ୍ରାମରେ ଅଶାନ୍ତି ସୃଷ୍ଟି ହେଉଥିବାରୁ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେ କହିଥିଲେ। ତେବେ ସମ୍ପୃକ୍ତ ବେପାରୀ ଯୋଜନା ମୁତାବକ 4ରୁ 5 ଜଣ ଗୁଣ୍ଡା ଲଗାଇ କୈଳାସଙ୍କୁ ପଥର ଛେଚି ଅତି ଅମାନୁଷିକ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କୈଳାସଙ୍କ ସ୍ତ୍ରୀ। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଉକ୍ତ ଗ୍ରାମବାସୀ ରାସ୍ତାରୋକ କରି ଧାରଣାରେ ବସିଛନ୍ତି। ଖଲିକୋଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଚୋରା ମଦ କାରବାର କାହା ଇଙ୍ଗିତରେ ଚାଲିଥିଲା ଏବଂ ମଦ ଯୋଗୁଁ ନିରୀହ ଲୋକଙ୍କ ପ୍ରାଣ ହରାଇବା ଘଟଣା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ମହିଳା ଦୀର୍ଘ ଦିନ ଧରି କିଛି ଅସାମାଜିକ ବ୍ୟକ୍ତିଙ୍କ ସହାୟତାରେ ଏଭଳି କାରବାର ଚଲାଉଥିବା ଅଭିଯୋଗ ହେଉଛି ଏବଂ ଗ୍ରାମବାସୀ ଯିଏ ବିରୋଧ କରିବ ତାକୁ ଧମକ ମିଳୁଥିବା ଗ୍ରାମବାସୀ କହିଛନ୍ତି। ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ରହିଥିବା ବେଳେ ଏଭଳି ବେଆଇନ କାରବାର ଅବକାରୀ ବିଭାଗ ଓ ପୋଲିସ କିଭଳି ଭାବେ ଜାଣିପାରିଲାନି ନା ଜାଣିଶୁଣି ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁରୁତର ଭାବେ ନେଇ ତଦନ୍ତ କରିବାକୁ ଦାବି ହୋଇଛି।
କହିବେ।